ଛାତ୍ରୀ, ଓଡ଼ିଶାର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସ୍କଲାରସିପ୍ ଭିଡ଼ିଓରେ। ଆଜି ଯେଉଁ ଆମେ ସ୍କଲାରସିପ୍ ଭିଡ଼ିଓକୁ ଆଲୋଚନା କରିବା, ଇଏ ହେଉଛି ଷ୍ଟେଟ୍ ସ୍କଲାରସିପ୍। ପିଲାମାନେ, ଷ୍ଟେଟ୍ ସ୍କଲାରସିପ୍ ଯେଉଁଟାକି ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଗ୍ୟ। ସେ +2, ଦଶମ ହେଉ, +2 ପିଲା ହୁଅ, +3 ପିଲା ହୁଅ, ଯେକୌଣସି ଷ୍ଟ୍ରିମ୍ର ପିଲା ହୁଅ, ବିନା କୌଣସି ମାର୍କ ପରସେଣ୍ଟେଜରେ ତୁମେ ଷ୍ଟେଟ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଅଲରେଡ଼ି ଏ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ ହେଲାଣି। ତୁମ ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ବା ସେକ୍ସନକୁ ଯାଇକି ବା ପାଖରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ତୁମେ ଫର୍ମଟିକୁ ଆପ୍ଲାଏ କରିପାରିବ। କ'ଣ ରହିଛି ଏ ସ୍କଲାରସିପ୍ର ଇଲିଜିବିଲିଟି ଏବଂ କେତେ ମାର୍କ ଏବଂ କେବେଠୁ ଆପ୍ଲାଏ ହେଲାଣି ଆଉ କେତେ ଦିନ ବାକି ଅଛି, ସବୁକିଛି ଡିଟେଲ୍ସ ଜାଣିବା ପୁରା ଧୀରେ ଧୀରେ କରି। ଏବଂ ଆପ୍ଲାଏ କରିବ ଗ୍ୟାରେଣ୍ଟି ଏବଂ 101% ଏଥିରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତୁମକୁ ପଇସା ମିଳିଛି। ପିଲେ, ଯେଉଁମାନେ ଆପ୍ଲାଏ କରିଛନ୍ତି, 101% ଏଥିରେ ତୁମକୁ ପଇସା ମିଳିଛି ସମସ୍ତଙ୍କୁ ପ୍ରାୟ। ତ ଦେଖ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟା କହୁଛେ ଆମେ, ଏ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ରହିଛି, ଦେଖିପାରୁଥିବ ପିଲାମାନେ, ଏଇଠି ମୁଁ ଟିକ୍ କରୁଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟାକୁ, ଯେଉଁଟାକି ଆଉ 15 ନଭେମ୍ବର ପିଲାମାନେ, 15 ନଭେମ୍ବର ଦେଖିପାରୁଥିବ ଏଇଠି ନା, 15 ନଭେମ୍ବର ହେଉଛି the last date for submission of application is 15 November. 15 November ହେଉଛି ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍। ପିଲାମାନେ, +2, +3, ଦଶମ ସବୁ ଛାତ୍ରଛାତ୍ରୀ, ସିଏ ଯେକୌଣସି କାଷ୍ଟରୁ ବିଲଙ୍ଗସ୍ କରୁଛି। ଦେଖ, ଲେଖାଯାଇଛି, the scheme is open for ST, SC, OBC, SEBC, EBC students, ମାନେ ଏଭ୍ରି କାଟାଗୋରୀ ଷ୍ଟୁଡେଣ୍ଟସ୍, ସବୁ କାଟାଗୋରୀର ପିଲାମାନେ, ସବୁ କାଟାଗୋରୀର, ଯେଉଁ ଯେଉଁ କାଟାଗୋରୀ ତୁମେ ବିଲଙ୍ଗସ୍ କରୁଛ, ତୁମେ ସେହି ମାନେ କ'ଣ ଏ ଫର୍ମଟିକୁ ଆପ୍ଲାଏ ବା ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ଯଦି ଆମେ ଡକୁମେଣ୍ଟ କଥା ଯିବା, ତ ଆମେ ଏଠି ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ ଯଦି କ୍ଲିକ୍ କରିବା ପିଲାମାନେ, ଓକେ, ଯଦି ଆମେ ଏଠି ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛେ, ଦେଖ, ଆମ ସାମ୍ନାରେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ ତୁମ ସାମ୍ନାରେ ବି। ଏଠି ଲେଖାଯାଇଛି କ'ଣ? Department of ST, SC and MBC Welfare, state scheme ରହୁଛି ପୋଷ୍ଟ କଲା ମ୍ୟାଟ୍ରିକ୍ ସ୍କଲାରସିପ୍, ବୁଝୁଛ ତ? ସ୍କିମ୍ ରହୁଛି post matric scholarship, academic year 2023-24। 2023 ଓ 24ର ସମସ୍ତ ଛାତ୍ରଛାତ୍ରୀମାନେ ଆକୁ ଆପ୍ଲାଏ କରିପାରିବ। ଯଦି ଯିବା, ଦେଖିପାରିବା, କ୍ୟାଟାଗୋରୀ ଲେଖାଯାଇଛି ଏଠି EBC ପିଲାମାନେ, +2, +3, accountancy, agriculture, ଯେକୌଣସି ହେଉ। ପ୍ୟାରେଣ୍ଟସ୍ଙ୍କର ଇନକମ୍ କେତେ ଟଙ୍କା ହେଇଥିବା ଦରକାର ନା 2.5 ଲକ୍ଷରୁ କମ୍ ଦରକାର ହେଲା। ତ ପ୍ୟାରେଣ୍ଟସ୍ଙ୍କର ଯେଉଁ ଇନକମ୍ ରହିଛି, ଯଦି ତୁମେ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ଏ ସ୍କଲାରସିପ୍ ପାଇବାକୁ ଚାହୁଁଛ, ତାହେଲେ ତୁମ ବାପା ମାଆଙ୍କର ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଦରକାର। ତା ସହିତ ତୁମେମାନଙ୍କୁ ପିଲାମାନେ ଯେଉଁ କହିଲି ଆମେ, ଯେମିତିକି ତୁମକୁ ଏଠି ଡକୁମେଣ୍ଟ କଥା ଯଦି ଦେଖିବା, ଏଇ ସାଇଡ଼୍ରେ ଯିବା, ଯଦି ଡକୁମେଣ୍ଟ କଥା ଦେଖିବା, ଦେଖ ପିଲେ, ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟସ୍, ପିଲାର ଆଧାର କାର୍ଡ଼ ଦରକାର, income certificate of the parents guardian, ବାପା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, copy of passbook, bank account with account I number and IFSC code of the bank branch, passport size photograph of student. ଦେଖ, ଏଗୁଡ଼ା ସବୁ ଦରକାର। ଯେଉଁଗୁଡ଼ା ଦେଖ, ସେଲ୍ଫ ଡିକ୍ଲାରେସନ୍ର ଦେଇଛି certificate, institute declaration certificate, matriculation certificate, mark sheet of last passed examination. ପୁରା ଆରାମସେ ତୁମେମାନେ ଯେଉଁ ପିଲା ଚାହିଁବ ଆକୁ ଆପ୍ଲାଏ କରିପାରିବ। ରିକ୍ୱାୟାର୍ଡ ଡକୁମେଣ୍ଟ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆରାମସେ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ ହେଲା, ତୁମେ ଆରାମସେ ଆପ୍ଲାଏ କରିପାରିବ ସବୁ ଛାତ୍ରଛାତ୍ରୀମାନେ। ଆଉ ST ପିଲା ଦେଖିବା। ST ପିଲାମାନଙ୍କର +2, +3 ପିଲା, ଏଗ୍ରିକଲଚର ହଉ, ସାଇନ୍ସ ହଉ, ଆନିମଲ୍ ହଉ, ଯେକୌଣସି ହଉ, ସେମାନଙ୍କ ପ୍ୟାରେଣ୍ଟସ୍ଙ୍କର ଇନକମ୍ 2.5 ଲକ୍ଷ ସେମ୍ ରହିବ। ପର ଆନମ୍ ରହିବା ଦରକାର ଏକା, ସେଇ ଡକୁମେଣ୍ଟ ଏକା ରହିବ ପିଲାମାନେ। ତାପରେ ଯଦି ଆମେ ଦେଖିବା OBC ଏବଂ SEBC ପିଲାମାନେ, ମିନିମମ୍ ମାର୍କ ହେଉଛି 50%। ତୁମେ ଭାବିବ କି ନାଇଁ ସାର୍, ମାର୍କ କଥା କ'ଣ କହୁନାହାନ୍ତି? ଦେଖ, ଏଠି ଲେଖା ହେଇଛି ମିନିମମ୍ 50% ଲେଖିଛି। ହଁ, ଦେଖ, OBC, SEBC, +2, +3 ପିଲା ହୁଅ କି ପ୍ୟାରେଣ୍ଟସ୍ ଗାର୍ଡ଼ିଆନଙ୍କର from all sources shall not be exceeded 25 lakh, 2.5 lakhs। ମାନେ କ'ଣ? 2.5 ଲକ୍ଷ ଟଙ୍କାରୁ ତୁମ ବାପା ମାଆଙ୍କର ଫ୍ୟାମିଲି ଇନକମ୍ ନ ହେବା ଉଚିତ। ଆଉ ଅଳ୍ପ ଦିନ ରହିଲା, ନଭେମ୍ବର ମାସ ହେଉଛି ଲାଷ୍ଟ ଡେଟ୍। ଦେଖ, ଏଠି ଲେଖାଯାଇଛି ମିନିମମ୍ ଇନ୍ ଲାଷ୍ଟ ଏକ୍ଜାମ୍। ତୁମେ ଯେକୌଣସି ପୂର୍ବ ଏକ୍ଜାମ୍ ଦିଅ, +2 ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦିଅ, +2 ସେକେଣ୍ଡ ଏକ୍ଜାମ୍ ଦିଅ, +3 ଫାର୍ଷ୍ଟ ଇୟର୍ ସେମିଷ୍ଟାର, ଯେକୌଣସି ଏକ୍ଜାମ୍ ଦିଅ, ତୁମକୁ 50% ମାର୍କ ରଖିବାକୁ ପଡ଼ିବ। ଆଧାର କାର୍ଡ଼, ଷ୍ଟୁଡେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍, ଏକା ଯାହା ଯାହା ପୂର୍ବରୁ ତୁମକୁ କହିଲି ଡକୁମେଣ୍ଟ ଦରକାର ଏବଂ ଏଥିରେ ବି ସେଇ ପିଲାଙ୍କ ଡକୁମେଣ୍ଟ ଦରକାର, ବୁଝିପାରୁଛ ତ? ଓକେ, ଆର୍ଟ୍ସ ହୁଅ, ସାଇନ୍ସ ହୁଅ, ଯେକୌଣସି ଷ୍ଟ୍ରିମ୍ର ପିଲାକୁ ଆପ୍ଲାଏ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ SC, ST ପିଲାଙ୍କର, OBC ପିଲାଙ୍କର, SEBC ପିଲାଙ୍କର, ସବୁ ପିଲା ଏଇ ସ୍କିମ୍ ପାଇଁ ଏଲିଜିବିଲିଟି। ତୁମର ଆଉ 15 ନଭେମ୍ବର 2023 ହେଉଛି ଲାଷ୍ଟ ଡେଟ୍। ତୁରନ୍ତ ଯାଇକି ଓଡ଼ିଶା ସରକାରଙ୍କ ତରଫରୁ ଏ ଯେଉଁ ସ୍କିମ୍ ଦିଆଯାଉଛି ବା ଯେଉଁ ଷ୍ଟେଟ୍ ସ୍କଲାରସିପ୍ ରହିଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ତୁରନ୍ତ ଯାଇକି ଆପ୍ଲାଏ କର। କାହିଁକିନା ତୁମମାନଙ୍କୁ ଫ୍ରି, ମାନେ ପିଲେ, ଏ ପଇସାଟା 50% ମାର୍କ, ଯେଉଁମାନେ 300 ଉପରକୁ ମାର୍କ ରଖିଛ ନିଜର ପୂର୍ବର ଯେକୌଣସି ପରୀକ୍ଷାରେ, ତୁମେମାନେ ଆକୁ ଆପ୍ଲାଏ କରିପାରିବ ଏ ସ୍କଲାରସିପ୍ଟିକୁ। ଆଉ ବଢ଼ିଆ ଭାବରେ, ସୁନ୍ଦର ଭାବରେ ରେଜଲ୍ଟ, ସରି, ସୁନ୍ଦର ଭାବରେ ତୁମର ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିଯିବ, ହେଲା ତ? ତୁମେ ଆପ୍ଲାଏ କର ଯାଇକି ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ସେକ୍ସନରେ। ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ପିଲାମାନେ ବାହାରିଛି ସ୍କଲାରସିପ୍। ପ୍ରତ୍ୟେକ ସ୍କୁଲ କଲେଜ ଛୁଆ ବି ଆପ୍ଲାଏ କରିପାରିବ। +2 ସ୍କୁଲ ତ ଯାଉଛି +2ରେ, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ହୁଅ କିମ୍ବା +3ରେ ପଢ଼ୁଥିବା ପିଲାମାନେ ସମସ୍ତେ ଆକୁ ଆପ୍ଲାଏ କରିପାରିବ ଏ ସ୍କଲାରସିପ୍ଟିକୁ, ହେଲା ତ? ଚ୍ୟାନେଲକୁ ଯଦି ତୁମେମାନେ ନୂଆ ଆସୁଛ, ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।